ଏନ୍ଏସି ପାଇଁ ଆନ୍ଦୋଳନ ରାଜ୍ୟର ବିଭିନ୍ନ ସ୍ଥାନରେ ଦେଖିବା ପାଇଁ ମିଳିଛି। ଏନ୍ଏସିକୁ ନେଇ ଦାବି ଜୋର ଧରିଛି ଏବଂ ଆନ୍ଦୋଳନ ତା ସହିତ ବନ୍ଦ ପାଳନ କରାଯାଇଛି, ଯେଉଁଥିପାଇଁ ଆଜି ବିଭିନ୍ନ ସ୍ଥାନରେ ଗାଡ଼ି ମଟର ଚଳାଚଳ ବନ୍ଦ ରହିଛି ଏବଂ ସରକାରୀ ବେସରକାରୀ କାର୍ଯ୍ୟାଳୟ ମଧ୍ୟ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ଜୟପାଟଣାରେ ଯଦି ଆପଣ ଦେଖିବେ, ଏନ୍ଏସି ଦାବି ପାଇଁ ବିଜୁ ଜନତା ଦଳ ପକ୍ଷରୁ ଧାରଣା ଦିଆଯାଇଛି। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜୟପାଟଣାକୁ ଏନ୍ଏସି ଘୋଷଣା କରିଥିଲେ, କିନ୍ତୁ ଡବଲ ଇଞ୍ଜିନ ସରକାର ଆସିବା ପରେ ଅଣଦେଖା କରାଯାଇଛି ଏବଂ ଜୟପାଟଣାରେ ଯେଉଁଥିପାଇଁ ଆଜି ବିଜେଡି ବ୍ଲକ ସଭାପତିଙ୍କ ଆହ୍ୱାନ କ୍ରମେ ବନ୍ଦ ପାଳନ କରାଯାଇଛି ଏବଂ ସରକାରୀ ବେସରକାରୀ ଅନୁଷ୍ଠାନ ସହିତ ଗାଡ଼ି ଚଳାଚଳ ମଧ୍ୟ ବନ୍ଦ ରହିଛି। ତେବେ ଏହି ବନ୍ଦ ପାଳନକୁ ବଣିଜ ସଂଘ ମଧ୍ୟ ସମର୍ଥନ ଜଣାଇଛନ୍ତି ବିଭିନ୍ନ ସ୍ଥାନରେ। ଏହି ଜୟପାଟଣା କଥା ଆପଣଙ୍କୁ ଆମେ ଜଣାଉଛୁ, କିନ୍ତୁ ସେହିପରି ଭାବରେ ବଡ଼ଚଣାରେ ମଧ୍ୟ ବିଜେଡି ତରଫରୁ ଧାରଣା ଦିଆଯାଇଛି, ଗଣଧାରଣା ଦିଆଯାଇଛି ଏନ୍ଏସି ଦାବି କରି। ଚଣ୍ଡିଖୋଲକୁ ଏନ୍ଏସି ମାନ୍ୟତା ଦାବି କରି ବଡ଼ଚଣା ଜୟପାଟଣାରେ ଧାରଣା ଦିଆଯାଇଛି, ଏନ୍ଏସି ଦାବି କରି ଆନ୍ଦୋଳନ କରାଯାଇଛି, ଯାହାର ଚିତ୍ର ଆପଣ ଦେଖୁଛନ୍ତି। ଜୟପାଟଣା ବନ୍ଦ ରହିଥିଲା ଆଜି, ଇଏ 12 ଘଣ୍ଟିଆ ବନ୍ଦ ପାଳନ କରାଯାଇଛି ଏବଂ ଅନେକ ସଂଗଠନ ତରଫରୁ ମଧ୍ୟ ଏଥିରେ ସମର୍ଥନ ରହିଥିଲା, କାରଣ ପୂର୍ବରୁ ଏନ୍ଏସି ଘୋଷଣା କରାଯାଇଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଯେଉଁ 12ଟି ଏନ୍ଏସି ଘୋଷଣା କରାଯାଇଛି ସେଥିରେ ଜୟପାଟଣା ନାହିଁ, ସାମିଲ ହୋଇନାହିଁ, ଯେଉଁଥିପାଇଁ ପ୍ରତିବାଦ କରିଛନ୍ତି। ଶୁଣନ୍ତୁ ପ୍ରତିକ୍ରିୟା କ'ଣ ରହିଛି।
ମୁଖ୍ୟ ଦାବି ହେଲା ଜୟପାଟଣାକୁ ବିଜ୍ଞାପିତ ପରିଷଦ ଅଞ୍ଚଳ ଘୋଷଣା କରାଯିବା ପାଇଁ, ଯେଉଁଟାକି ଆମର ପୂର୍ବ ସରକାର ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଜୟପାଟଣାର ସମସ୍ୟାକୁ ବିଚାର କରି ଜୟପାଟଣାକୁ ଏନ୍ଏସି ଘୋଷଣା କରିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ସରକାର ପରିବର୍ତ୍ତନ ହେବା ପରେ ନୂତନ ସରକାର ବୈମାତୃକ ମନୋଭାବ ରଖି ଆଜି ଜୟପାଟଣାକୁ ଆଜି ଯେଉଁଟା 12ଟି ଏନ୍ଏସି ଘୋଷଣା କରାଗଲା, ସେଥିମଧ୍ୟରେ ଜୟପାଟଣାକୁ ବାଦ ଦିଆଯାଇଛି।
ଯେହେତୁ 15,000 ପପୁଲେସନ୍ ପାଖାପାଖି ଜୟପାଟଣା ଏରିଆ, ତେଣୁକରି ନିହାତି ଭାବରେ ଜୟପାଟଣାଟି ଏନ୍ଏସି ଘୋଷଣା କରିବା ପାଇଁ ଆମେ ବର୍ତ୍ତମାନ ମଧ୍ୟ ସରକାରଙ୍କୁ ଅନୁରୋଧ କରୁଛୁ।
ଦୁଃଖ ଏବଂ ପରିତାପର ବିଷୟ ଯେ ଏଇ ସରକାର, ଏ ମୋହନ ମାଝୀର ସରକାର, ବିଜେପି ସରକାର ଜୟପାଟଣାକୁ ଗୋଟେ ସାବତ ପୁଅ ହିସାବରେ ଭାବୁଛି, ଅମାତୃକ ମନୋଭାବ ପୋଷଣ କରୁଛି ଏବଂ ପରଶ୍ରୀକାତରତାର ସହିତ ଜୟପାଟଣାକୁ ବାଦ ଦିଆଯାଇଛି। ଏନ୍ଏସି ଏବେ ଘୋଷଣା କଲା ପରେ ସେଇଥିରେ ଜୟପାଟଣାର ନାଁ ନାହିଁ। ଏଣୁ ଏଇ ଅଞ୍ଚଳର ପ୍ରତ୍ୟେକ ଜନସାଧାରଣ ସମସ୍ତଙ୍କ ମନ ଭିତରେ ଆଘାତ ସୃଷ୍ଟି ହେଇଛି ଏବଂ ଆର ପ୍ରତିବାଦରେ ଆଜି ଜୟପାଟଣାର ସମସ୍ତ ଦୋକାନ ବଜାର ସ୍ୱତଃପ୍ରବୃତ୍ତ ଭାବରେ ବନ୍ଦ କରିଛନ୍ତି। ଅଫଚକ ବନ୍ଦ ହେଇଛି, ସମସ୍ତ ଅଫିସ ପତ୍ର ସବୁ ବନ୍ଦ।
ଗଣଧାରଣା ସମେତ ଚେତାବନୀ ମଧ୍ୟ ଦିଆଯାଇଛି, ଏନ୍ଏସି ଦାବି କରାଯାଇଛି। ଜୟପାଟଣାରୁ ଆପଣ ଚିତ୍ର ଦେଖୁଥିଲେ। ସେହିପରି ବଡ଼ଚଣା ବିଜେଡି ପକ୍ଷରୁ ମଧ୍ୟ ଗଣଧାରଣା ଦିଆଯାଇଛି। ଚଣ୍ଡିଖୋଲକୁ ଏନ୍ଏସି ମାନ୍ୟତା ଦାବି କରି ବଡ଼ଚଣା ବିଜେଡି ପକ୍ଷରୁ ଚଣ୍ଡିଖୋଲଠାରେ ଗଣଧାରଣା ଅନୁଷ୍ଠିତ ହୋଇଛି ଏବଂ ବଡ଼ଚଣା ବିଜେଡି ନେତା କ୍ୟାପ୍ଟେନ୍ ରାଜନାରାୟଣ ମହାପାତ୍ରଙ୍କ ନେତୃତ୍ୱରେ ଏହି ଗଣଧାରଣାରେ ବହୁ ବିଜେଡି ନେତା ଏବଂ କର୍ମୀ ଯୋଗ ଦେଇଥିଲେ। ତେବେ ଚଣ୍ଡିଖୋଲର ବେଶ ଗୁରୁତ୍ୱ ରହିଛି ଏବଂ ଏହାକୁ ଏନ୍ଏସି ଘୋଷଣା ପୂର୍ବରୁ ଯଦିଓ କରାଯାଇଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ନିୟମ ବଦଳି ଯାଇଛି, ଯାହାକୁ କି ଲୋକ ଏହାକୁ ମଧ୍ୟ ସମର୍ଥନ କରୁନାହାନ୍ତି ଏବଂ ଯେଉଁ 12ଟି ନୂଆ ଏନ୍ଏସି ଘୋଷଣା କରାଯାଇଛି ସେଥିରେ ଚଣ୍ଡିଖୋଲର ସ୍ଥାନ ନାହିଁ। ସରକାରଙ୍କ ଚଣ୍ଡିଖୋଲ ପ୍ରତି ବୈମାତୃକ ମନୋଭାବ ପ୍ରତିବାଦରେ ଆଜି ବଡ଼ଚଣା ବିଜେଡି ପକ୍ଷରୁ ଗଣଧାରଣା ଦିଆଯାଇଛି।
ଚଣ୍ଡିଖୋଲ ଆପଣ ଦେଖିବେ, ସୋସିଆଲି ଦେଖନ୍ତୁ, ଇକୋନୋମିକାଲି ଦେଖନ୍ତୁ, ଗମନାଗମନରେ ଦେଖନ୍ତୁ, ଜିଓଗ୍ରାଫି ଦେଖନ୍ତୁ, ସବୁ ପାଇଁ ଚଣ୍ଡିଖୋଲ ହେଉଛି ଏକ ନମ୍ବର ଓ ସାରା ଓଡ଼ିଶାରେ। ନିଶ୍ଚିତ ମୁଁ ଅନୁରୋଧ ରଖିବି ମୁଖ୍ୟମନ୍ତ୍ରୀଙ୍କ ପାଖରେ, ତୁରନ୍ତ ୱିଦିନ୍ ଦ ୱିକ୍ ବା 2 ୱିକ୍ ମଧ୍ୟରେ ଚଣ୍ଡିଖୋଲକୁ ଏନ୍ଏସି ଦାବି କରନ୍ତୁ ଏବଂ ବଡ଼ଚଣାବାସୀଙ୍କୁ ନ୍ୟାୟ ଦିଅନ୍ତୁ। ଆଜିଠୁ ଆମେ କହିଦେଉଛୁ, 15 ଦିନ ମଧ୍ୟରେ ଯଦି ସରକାର ଚଣ୍ଡିଖୋଲକୁ ଏନ୍ଏସି ଦାବି ନ କରନ୍ତି, ଆପଣଙ୍କୁ କୌଣସି ସରକାରୀ ମନ୍ତ୍ରୀ ଏ ରାସ୍ତାରେ ଯାଇପାରିବେନି।
ଗତ ସରକାର, ମୋର ପ୍ରିୟ ପୂର୍ବତନ ମୁଖ୍ୟମନ୍ତ୍ରୀ, ଆମ ଦଳର ସଭାପତି ମାନ୍ୟବର ନବୀନ ପଟ୍ଟନାୟକ ସାରା ଓଡ଼ିଶାରେ 34 ଗୋଟି ଏନ୍ଏସି ଘୋଷଣା କରିଥିଲେ। ସେଥିମଧ୍ୟରୁ ଚଣ୍ଡିଖୋଲ ମଧ୍ୟ ସ୍ଥାନ ପାଇଥିଲା। ଏଇ 3 ଦିନ ପୂର୍ବେ ରାଜ୍ୟ ସରକାର ଯେଉଁ ଘୋଷଣା କରିଛନ୍ତି 7 ଗୋଟି ଜିଲ୍ଲାରେ 12 ଗୋଟି ଏନ୍ଏସି, ଚଣ୍ଡିଖୋଲ ବାଦ ପଡ଼ିଛି। ସାରା ଭାରତ ବର୍ଷରେ ଚଣ୍ଡିଖୋଲ ଏକ ଏଭଳି ସ୍ଥାନ, ଭୌଗୋଳିକ ମାନଚିତ୍ରରେ ଏହାର ସ୍ୱତନ୍ତ୍ର ସ୍ଥାନ ଅଛି। ଗମନାଗମନ ହଉ, ବ୍ୟବସାୟିକ ଦିଗରେ ହଉ, ଆମେ ନିଷ୍ପତ୍ତି ନେଲୁ ଯେ ଆଗାମୀ 15 ଦିନ ଭିତରେ ଯଦି ୟାକୁ ଏନ୍ଏସି ଘୋଷଣା ନ କରାଯାଏ, ତାହେଲେ ସାରା ବଡ଼ଚଣାରେ ବନ୍ଦ କରାଯିବ।
ଚଣ୍ଡିଖୋଲକୁ ଯେଉଁ ଏନ୍ଏସି 12ଟି, 7ଟି ଜିଲ୍ଲାରେ 12ଟି ଏନ୍ଏସି ଯେଉଁ ଡିକ୍ଲେୟାର କଲେ ମୋହନ ମାଝୀ ସରକାର, ଡବଲ ଇଞ୍ଜିନ ସରକାର, ସେଥିରୁ ଚଣ୍ଡିଖୋଲକୁ ବାଦ କରିଛନ୍ତି। ଏନ୍ଏସି ବାଦ ପ୍ରତିବାଦରେ ଆଜି ଚଣ୍ଡିଖୋଲରେ ହଜାର ହଜାର ସଂଖ୍ୟାର ଯୁବକମାନେ, ଛାତ୍ରମାନେ, ମାଆମାନେ ଆଜି ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଆଜି ଏଇଟା ସରକାରଙ୍କୁ ମଧ୍ୟ ଏଠି ଚେତାବନୀ ଦିଆହେଉଛି, ଯଦି ଯାହା କହିଲେ ଆମର କ୍ୟାପ୍ଟେନ୍ ରାଜନାରାୟଣ ମହାପାତ୍ର, 15 ଦିନ ଭିତରେ ଯଦି ଆଜି ଏନ୍ଏସିକୁ ଆକୁ ପ୍ରସ୍ତାବ ପୁଣି ପୁନର୍ବିଚାର ନ କରନ୍ତି, ତାହେଲେ ରାଜରାସ୍ତାରେ ଲଢ଼େଇ ହେବ, ରାଜରାସ୍ତାକୁ ବନ୍ଦ କରିଦିଆଯିବ। ମୋହନ ମାଝୀ ଯେଉଁ କେନ୍ଦୁଝର ଜିଲ୍ଲା ଯାଉଛନ୍ତି ତାଙ୍କ ଜିଲ୍ଲାକୁ, ତାଙ୍କୁ ମଧ୍ୟ ବିରୋଧ କରାହେବ, ତାଙ୍କ ମନ୍ତ୍ରୀ ଏମ୍ଏଲ୍କୁ ବିରୋଧ କରାଯିବ।
ଏନ୍ଏସି ମାନ୍ୟତା ଦାବିରେ ଖୋର୍ଦ୍ଧା ବେଗୁନିଆ ମଧ୍ୟ ବନ୍ଦ ରହିଛି। ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ବିଡିଓଙ୍କୁ ସ୍ମାରକପତ୍ର ପ୍ରଦାନ କରାଯାଇଛି। ବେଗୁନିଆରେ ଆନ୍ଦୋଳନ ଜାରି ରହିଛି ଏବଂ ସମସ୍ତ ବ୍ୟବସାୟିକ ପ୍ରତିଷ୍ଠାନ ବନ୍ଦ ରହିଛି, ଯାହାର ପ୍ରଭାବରେ ବିଜେଡି ବିଧାୟକ ପ୍ରଦୀପ ସାହୁଙ୍କ ନେତୃତ୍ୱରେ ବେଗୁନିଆ ବଜାରରେ ଆନ୍ଦୋଳନ କରାଯାଇଥିଲା। ଏନ୍ଏସି ମାନ୍ୟତା ଦାବିରେ ବିଭିନ୍ନ ଅଞ୍ଚଳରେ ଆନ୍ଦୋଳନ କରାଯାଉଛି, ଗଣଧାରଣା କରାଯାଉଛି। ଖୋର୍ଦ୍ଧା ଜିଲ୍ଲାର ବେଗୁନିଆ, ବୋଲଗଡ଼, ଟାଙ୍ଗୀକୁ ଯେତେବେଳେ ପୂର୍ବରୁ ଏନ୍ଏସି ଘୋଷଣା କରାଯାଇଥିଲା, ବର୍ତ୍ତମାନ ସରକାର କିଛି ଦିନ ତଳେ 12ଟି ନୂଆ ଏନ୍ଏସି ଘୋଷଣା କରିଥିଲେ ସୁଦ୍ଧା ଏଥିରେ ଖୋର୍ଦ୍ଧା ଜିଲ୍ଲାର କୌଣସି ଅଞ୍ଚଳ ସାମିଲ ନାହିଁ।
2024 ମସିହାରେ ବିଜୁ ଜନତା ଦଳ ସରକାର ବେଗୁନିଆ ଓ ବୋଲଗଡ଼କୁ ଏନ୍ଏସି ଘୋଷଣା କରିଥିଲେ। ଯେହେତୁ ଏହାର ବିଳମ୍ବ ହେଇଛି, 12ଟି ଏନ୍ଏସି ଘୋଷଣା ସରିଲା, ସେଥିରେ ବେଗୁନିଆ କି ବୋଲଗଡ଼ର ନାଁ ନାହିଁ। ଆମମାନଙ୍କ ମନରେ ଏକ ସନ୍ଦେହ ଜାଗ୍ରତ ହେଇଛି। ତେଣୁ ଆଜି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଅଞ୍ଚଳବାସୀଙ୍କ ତରଫରୁ ଏକ ଦାବିପତ୍ର ବିଡିଓ ମହୋଦୟଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ପଠେଇବୁ। ନିଶ୍ଚିତ ଭାବରେ ଆଶା କରୁଛୁ ଅଞ୍ଚଳବାସୀଙ୍କର ଯେଉଁ ସ୍ୱପ୍ନ ଅଛି ବେଗୁନିଆ ବୋଲଗଡ଼ ଏନ୍ଏସି ହେବ।
ସେହିପରି ବୋରିଗୁମାକୁ ଏନ୍ଏସି ମାନ୍ୟତା ଦାବି ଏନେଇ ଆଜି ବୋରିଗୁମା ନାଗରିକ ମଞ୍ଚ ପକ୍ଷରୁ 12 ଘଣ୍ଟିଆ ବୋରିଗୁମା ବନ୍ଦ ଡାକରା ଦିଆଯାଇଛି। ଆଜି ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ସମସ୍ତ ଦୋକାନ ବଜାର, ସରକାରୀ ବେସରକାରୀ ଅନୁଷ୍ଠାନ ମଧ୍ୟ ବନ୍ଦ ରହିଛି। ବୋରିଗୁମା ମୁଖ୍ୟ ଛକ ନିକଟରେ ପିକେଟିଂ କରି ରାସ୍ତା ଅବରୋଧ କରିଛନ୍ତି ଲୋକ। ଜାତୀୟ ରାଜପଥ 26 ଏବଂ 63 ନମ୍ବର ଦୁଇ ପାର୍ଶ୍ୱରେ ଶହ ଶହ ଗାଡ଼ି ମଟର ଅଟକି ରହିଛି। ଯାତାୟାତ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ଜୟପୁରରୁ ଯୋଡ଼ି ହେଉଛନ୍ତି ହୃଷିକେଶ ମିଶ୍ର। ହୃଷିକେଶ, ଏନ୍ଏସି ମାନ୍ୟତା ଦାବି ନେଇ ବିଭିନ୍ନ ସ୍ଥାନରେ ଦେଖିବାକୁ ଆମେ ପାଉଛନ୍ତି ଆନ୍ଦୋଳନ କରାଯାଉଛି, ଗଣଧାରଣା କରାଯାଉଛି ଏବଂ ଚେତାବନୀ ମଧ୍ୟ ଇଏ ସରକାରଙ୍କୁ ଦେଉଛନ୍ତି ଏହି ଗଣଧାରଣା ମାଧ୍ୟମରେ, ବନ୍ଦ ପାଳନ ମାଧ୍ୟମରେ।
ଦେଖନ୍ତୁ, ଗୋଟେ ପ୍ରକାର ରାଜ୍ୟ ସରକାର ବା ମୋହନ ସରକାର ଏବେ ଅଠା କାଠିରେ ପଡ଼ିଛନ୍ତି ଏନ୍ଏସି ମାନ୍ୟତା ନେଇକି। ବିଶେଷ କରି ଗତ ସରକାରରେ ବିଶେଷ କରି 56ଟି ଏନ୍ଏସି ମାନ୍ୟତା ପ୍ରଦାନ କରାଯାଇଥିଲା, ଯାହାକୁ ନେଇକି ସମସ୍ତଙ୍କ ମନରେ ଗୋଟେ ଆଶାର ସଞ୍ଚାର ସୃଷ୍ଟି ହେଇଥିଲା। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଯେଉଁ ଆଚରଣ ବିଧି ଆରମ୍ଭ ବା ଆଚରଣ ବିଧି ଲାଗୁ ହେବା ପରେ ସେ କାର୍ଯ୍ୟକାରୀ ହୋଇପାରିନଥିଲା। କିନ୍ତୁ ଚଳିତ ସରକାର ବା ମୋହନ ସରକାର ଆସିବା ପରେ ଚଳିତ ମାସ ଅଗଷ୍ଟ 15 ତାରିଖରେ 12ଟି ଏନ୍ଏସିକୁ ଘୋଷଣା କରିଥିଲେ ଏବଂ ଆଉ କିଛି ଏନ୍ଏସି ରହିଯାଇଥିଲା, ଯାହାଫଳରେ 12ଟି ଏନ୍ଏସି ଯେଉଁ ଘୋଷଣା ହେବା ପରେ କିଛି ଏନ୍ଏସି ବା ଘୋଷଣା ହେବା ଯେଉଁ ବାଦ ପଡ଼ିଛି, ତାହାକୁ ନେଇକି ସମଗ୍ର ରାଜ୍ୟରେ ଏବେ ବର୍ତ୍ତମାନ ଆନ୍ଦୋଳନ ପରିସ୍ଥିତି ସୃଷ୍ଟି ହେଇଛି। କିଛି ସ୍ଥାନରେ ବନ୍ଦ ମଧ୍ୟ ପାଳନ କରାଗଲାଣି। ଆମେ କହିପାରିବା ଯେଉଁ ଚଣ୍ଡିଖୋଲ ହେଉ ବା ବେଗୁନିଆ ହେଉ, ବେଲପଡ଼ା ହେଉ ବା ଜୟପାଟଣା ହେଉ ବା ବରିଗୁମା ହେଉ, କୋରାପୁଟ ଜିଲ୍ଲାର ବରିଗୁମା କଥା କହିବା, ବରିଗୁମାରେ ନିଶ୍ଚିତ ଭାବେ ଯେଉଁ ଦୁଇଟି ଜାତୀୟ ରାଜପଥ ସଂଯୋଗ କରୁଛି, ତା ସହିତ ପଶ୍ଚିମ ଓଡ଼ିଶାକୁ ସଂଯୋଗ କରୁଛି ଏବଂ ଛତିଶଗଡ଼ ଏବଂ ଆନ୍ଧ୍ରପ୍ରଦେଶକୁ ମଧ୍ୟ ଏହି ବରିଗୁମା ସହର ସଂଯୋଗ କରୁଛି। କିନ୍ତୁ ଏ ତ 17,000 ଭୋଟର ଏଠି ପଞ୍ଜୀକରଣ ହେଇଛି ବା 17,000 ଭୋଟର ଅଛନ୍ତି, ତା ସହିତ 21,000ଠୁ ଅଧିକ ଜନସଂଖ୍ୟା ଅଛି। ଏଠି କାହିଁକି ଏନ୍ଏସି ଘୋଷଣା କରାଗଲାନି, ଏହାକୁ ନେଇକି ଏବେ ପ୍ରଶ୍ନ ଉଠିଛି। ଏହାକୁ ନେଇକି ଏବେ ଆନ୍ଦୋଳନ ତୀବ୍ରତର ହେବାରେ ଲାଗିଛି, ବିଶେଷ କରି ଅସନ୍ତୋଷ ତେଜିବାର ମଧ୍ୟ ଲାଗିଛି ଏବଂ ଆଜି ବନ୍ଦ ପାଳନ କରାଯାଇଛି। ନାଗରିକ ମଞ୍ଚ ପକ୍ଷରୁ ବନ୍ଦ ପାଳନ କରାଯାଇଛି ଏବଂ ବିଶେଷ କରି ସମ୍ପୂର୍ଣ୍ଣ ଭାବେ ଯେଉଁ ବରିଗୁମା ଏନ୍ଏସି ଦାବି ନେଇକି ସମ୍ପୂର୍ଣ୍ଣ ଭାବେ ଠପ୍ କରାଯାଇଛି। ଦୋକାନ ବଜାର ସହିତ ଗାଡ଼ି ଚଳାଚଳ ବନ୍ଦ ରହିଛି, ସମ୍ପୂର୍ଣ୍ଣ ଭାବେ ବରିଗୁମାକୁ ବନ୍ଦ କରାଯାଇଛି।
ନିଶ୍ଚିତ ଭାବରେ ହୃଷିକେଶ, ପୂର୍ବ ସରକାରରେ ଏନ୍ଏସି ମାନ୍ୟତା ପାଇଥିବା ଅଞ୍ଚଳଗୁଡ଼ିକ ଯେତେବେଳେ ବର୍ତ୍ତମାନ ବାଦ ପଡ଼ିଛନ୍ତି, ସେ ସ୍ଥାନରେ ଏବେ ଦେଖିବାକୁ ମିଳିଛି ଅସନ୍ତୋଷ ଏବଂ ପ୍ରତିକ୍ରିୟା ପ୍ରକାଶ ପାଇଛି।
ଏହା ଚେତାବନୀ ସଦୃଶ୍ୟ ହେଇଛି ଯେ।
ତା ସହିତ ବନ୍ଦ ପାଳନ କରାଯାଉଛି, ଆହୁରି ତୀବ୍ର ହେବାରେ ଲାଗିଛି ଏହି ଆନ୍ଦୋଳନ। ବହୁତ ବହୁତ ଧନ୍ୟବାଦ ହୃଷିକେଶ ମିଶ୍ର ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।